କୌଣସି ଏକ ଭୋଜି ଉତ୍ସବରେ ଯୋଗ ଦେବାକୁ ପରିବାରର ସମସ୍ତେ ଯାଇଥିଲେ ବାହାରକୁ। ଘରେ ଏକାକୀ ଥିଲେ ଜଣେ ଯୁବତୀ। କିଛି ସମୟ ପରେ ସେଇ ଯୁବତୀଙ୍କର ଶୁଭିଲା ବିକଳ ଚିତ୍କାର। ଗାଁ ଲୋକେ ଦେଖିଲେ ଯୁବତୀଙ୍କ ରକ୍ତ ଜୁଡ଼ୁବୁଡ଼ୁ ମୃତଦେହ। ପରିବାରର କୌଣସି ସଦସ୍ୟ ଘରେ ନଥିଲେ। ତେବେ ଯୁବତୀଙ୍କୁ ଏମିତି ନୃଶଂସ ଭାବେ କିଏ କଲା ହତ୍ୟା? ବାଲେଶ୍ୱରର ସୋର ଅଞ୍ଚଳରେ ଘଟିଥିବା ଏକ ହାଇ ପ୍ରୋଫାଇଲ ମର୍ଡର ମିଷ୍ଟ୍ରି। ଜ୍ୟୋତିର୍ମୟୀ ରଣା, ଘର ବାଲେଶ୍ୱର ଜିଲ୍ଲା ସୋର ଥାନା ଲିଙ୍ଗପଡ଼ା ଗାଁରେ। ସେ ବେଙ୍ଗାଲୁରୁରେ ରହି ଗୋଟିଏ ସିକ୍ୟୁରିଟି ସଂସ୍ଥାରେ ସୁପରଭାଇଜର ଭାବେ କାମ କରୁଥିଲେ। 2 ମାସ ତଳେ ଘରକୁ ଫେରିଥିଲେ। ସେଦିନ ଥିଲା 24 ଫେବୃଆରୀ 2025, ସମୟ ପୂର୍ବାହ୍ନ 11ଟା। ପରିବାରର ସମସ୍ତ ସଦସ୍ୟ ଏକ ଭୋଜି କାର୍ଯ୍ୟକ୍ରମରେ ଯୋଗ ଦେବାକୁ ବାହାରକୁ ଯାଇଥିଲେ। ଘରେ ଏକାକୀ ଥିଲେ ଜ୍ୟୋତିର୍ମୟୀ। କିଛି ସମୟ ପରେ ଶୁଭିଲା ଜ୍ୟୋତିର୍ମୟୀଙ୍କ ବିକଳ ଚିତ୍କାର। ଗାଁ ଲୋକେ ଆସି ଦେଖନ୍ତି ତ ତାଙ୍କ ଗଳା କାଟି ହତ୍ୟା କରାଯାଇଛି। ତେବେ ଜ୍ୟୋତିର୍ମୟୀଙ୍କୁ କିଏ ହତ୍ୟା କଲା, କାହିଁକି କଲା, ଏହା ଯେମିତି ଏକ ସସ୍ପେନ୍ସ ଭଳି ଲାଗିଲା ସମସ୍ତଙ୍କୁ। ଏ ଖବର ମଧ୍ୟ ପହଞ୍ଚିଲା ସୋର ଥାନାରେ। ପୁଲିସ ଆସି ଆରମ୍ଭ କଲା ଛାନବିନ। ସାମ୍ନାରେ ଥିବା ଏକ ସିସିଟିଭିରୁ ଜଣାଗଲା, ଜଣେ ଯୁବକ ଆସିଛି ଏବଂ ଯାଇଛି। ସେଇ ଯୁବକକୁ ମଧ୍ୟ ଖୋଜିବାକୁ ଲାଗିଲା ପୁଲିସ। ପ୍ରାଥମିକ ତଦନ୍ତରୁ ଜଣାଗଲା, ଯୁବକର ନାଁ ବିଶ୍ୱରଞ୍ଜନ ପୁହାଣ। ତା ଘର ଭଦ୍ରକ ଜିଲ୍ଲା ବାସୁଦେବପୁର ଥାନା ଅନ୍ତର୍ଗତ ଭୈରବପୁର। ସବୁତକ ସନ୍ଦେହ ଠୁଳ ହେଲା ବିଶ୍ୱରଞ୍ଜନ ଉପରେ। ଏଇ ବିଶ୍ୱରଞ୍ଜନ ହିଁ ଜ୍ୟୋତିକୁ ହତ୍ୟା କରିଛି। କିନ୍ତୁ ଫେରାର ଥିଲା ବିଶ୍ୱରଞ୍ଜନ। ସମସ୍ତଙ୍କ ମନରେ ଉଙ୍କି ମାରିଲା ପ୍ରଶ୍ନ, ବିଶ୍ୱରଞ୍ଜନ ଆଉ ଜ୍ୟୋତିର୍ମୟୀ ଭିତରେ କି ଶତ୍ରୁତା ଥିଲା? ଜଣଙ୍କ ଘର ବାସୁଦେବପୁର ଆଉ ଜଣଙ୍କ ଘର ସୋର। ଯଦି ବିଶ୍ୱରଞ୍ଜନ ହତ୍ୟା କରିଛି, ତେବେ ହତ୍ୟାକାଣ୍ଡ ପଛରେ କ'ଣ ରହିଛି କାରଣ? ତଦନ୍ତରୁ ଜଣାଗଲା, ବିଶ୍ୱରଞ୍ଜନ ବେଙ୍ଗାଲୁରୁର ଏକ ପ୍ରାଇଭେଟ କମ୍ପାନୀରେ କାମ କରେ। ଆଉ ଏଇ ବିଶ୍ୱରଞ୍ଜନ ନେଇ ଜ୍ୟୋତିର୍ମୟୀକୁ ରଖେଇଥିଲା ଏକ ସିକ୍ୟୁରିଟି ସଂସ୍ଥାର ସୁପରଭାଇଜର ଭାବେ। ଆଉ ଏମାନଙ୍କ ଭିତରେ କୁଆଡ଼େ ଦୀର୍ଘ 8 ବର୍ଷ ଧରି ପ୍ରେମ ସମ୍ପର୍କ ଥିଲା। ଏହି ଘଟଣାର କିଛି ଦିନ ଆଗରୁ ଦୁହିଁଙ୍କ ଭିତରେ ମତଭେଦ ସୃଷ୍ଟି ହେଇଥିଲା ଆଉ ଫାଟ ସୃଷ୍ଟି ହେଇଥିଲା। ବିଶ୍ୱରଞ୍ଜନକୁ ଆଭଏଡ କରୁଥିଲା ଜ୍ୟୋତି। ଆଉ 2 ମାସ ପୂର୍ବରୁ ଛୁଟି ନେଇ ଘରକୁ ଚାଲି ଆସିଥିଲା। ବିଶ୍ୱରଞ୍ଜନ ବାରମ୍ବାର ପ୍ରେସର କରୁଥିଲା, ମୁଁ ତତେ ବାହା ହେବି, ତମକୁ ମୁଁ ଭଲ ପାଉଛି, ଭଲ ପାଉଥିଲି ଆଉ ଆଗକୁ ମଧ୍ୟ ପାଇବି। ତମେ କେବଳ ମୋର, ମୋତେ ଛାଡ଼ି ତମେ ଅନ୍ୟକୁ ବାହା ହେବ କେମିତି? ମୁଁ ହିଁ ତମକୁ ବାହା ହେବି। ଯଦି ତମେ ମୋର ନ ହବ, ତେବେ ଆଉ କାହାର ହେଇପାରିବ ନାହିଁ। ତମ ହଁରେ ଦେବି ଗୋଲାପ ଆଉ ନାଁରେ କରିବି ଖଲାସ। ଏମିତି ଘଟଣାର 2 ଦିନ ଆଗରୁ ମଧ୍ୟ ସେ ଧମକ ଚମକ ଦେଇଥିଲା, ମୋତେ ଛାଡ଼ି ଯଦି ତମେ ଅନ୍ୟ କାହାକୁ ବାହା ହବ, ତେବେ ପରିଣାମ ଭୟଙ୍କର ହେବ, ଆଉ ଏମିତି ବି ମୁଁ ସୁଇସାଇଡ୍ କରିନେବି। ଏହାକୁ ନେଇ ସୋର ଥାନାରେ ଜ୍ୟୋତିର୍ମୟୀ ମଧ୍ୟ ଏକ ଏତଲା ଦେଇଥିଲେ। କିନ୍ତୁ ପୁଲିସ ଏତଲାକୁ ଗୁରୁତ୍ୱ ଦେଇନଥିଲା, ଯେଉଁଥିପାଇଁ ଆଜି ଏକ ହତ୍ୟାକାଣ୍ଡ ଘଟିଲା। 24 ଫେବୃଆରୀ 2025, ଘରେ କେହି ନଥିବାର ସୁଯୋଗ ନେଇ ଏଣ୍ଟ୍ରି ମାରିଥିଲା ବିଶ୍ୱରଞ୍ଜନ ଆଉ କୁଆଡ଼େ ହତ୍ୟା କରି ଫେରାର ହେଇଯାଇଥିଲା। ଏବେ ମନରେ ପ୍ରଶ୍ନ ଆସୁଛି, ବିଶ୍ୱରଞ୍ଜନର ଘର ବାସୁଦେବପୁର, ଜ୍ୟୋତିର୍ମୟୀର ଘର ସୋର। ତେବେ ଜ୍ୟୋତିର୍ମୟୀ ସମ୍ପର୍କରେ କେମିତି ଖବର ରଖିଥିଲା ବିଶ୍ୱରଞ୍ଜନ? ନିଶ୍ଚୟ ଭାବେ ଏଇ ଗାଁରୁ କେହି ସାମିଲ ନାହାନ୍ତି ତ? ଅନ୍ୟ ଏକ ଏରିଆର ଜଣେ ଯୁବକ ଆଉ ଗୋଟିଏ ଗାଁରେ ଏଣ୍ଟ୍ରି ମାରି ହତ୍ୟା କରିବା କ'ଣ ଏତେ ସହଜ କଥା? ଏଥିରେ କ'ଣ କୌଣସି ଗାଁ ଲୋକଙ୍କ ହାତ ନାହିଁ? ବିଶ୍ୱ କେମିତି ଖବର ପାଇଲା? ଆଜି ତାଙ୍କ ଘରେ ସମସ୍ତେ ବାହାରକୁ ଯାଇଛନ୍ତି। ଏବେ ବିଶ୍ୱରଞ୍ଜନ ଫେରାର ଅଛି, ତାକୁ ଖୋଜୁଛି ସୋର ପୋଲିସ। କିନ୍ତୁ ଜ୍ୟୋତିର୍ମୟୀ ଚାଲିଗଲା ଆରପାରିକୁ। ହତ୍ୟାକାଣ୍ଡ ପରଠାରୁ ଫେରାର ହେଇଯାଇଥିଲା ଅଭିଯୁକ୍ତ ପ୍ରେମିକ ବିଶ୍ୱରଞ୍ଜନ। 26 ଫେବୃଆରୀ 2025, ସମୟ ସକାଳ 6ଟା। ଘରଠାରୁ 2 କିଲୋମିଟର ଦୂର ଦାସ ସାହି ନିକଟ ଏକ ବାଉଁଶ ବଣରେ ଧରା ପଡ଼ିଥିଲା ବିଶ୍ୱରଞ୍ଜନ। ପୁଲିସକୁ ଦେଖି ସେ ବିଷ ପିଇ ଦେଇଥିଲା। ବିଶ୍ୱରଞ୍ଜନକୁ ଗୁରୁତର ଅବସ୍ଥାରେ ବାସୁଦେବପୁର ପରେ ଭଦ୍ରକ ଡାକ୍ତରଖାନାକୁ ନିଆଯାଇଥିଲା। ଅବସ୍ଥା ସଙ୍କଟାପନ୍ନ ହେବାରୁ ତାକୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଏବେ ବଦଳି ଯାଇଛି ପ୍ରେମର ସଂଜ୍ଞା। ପ୍ରେମ କେବଳ ପାଇବା, ପାଇବା ବ୍ୟତୀତ ପ୍ରେମର ମୂଲ୍ୟ ଆଉ କିଛି ନାହିଁ। ଏହି ପ୍ରେମକୁ ନେଇ ଘଟିଯାଉଛି ବିଭତ୍ସ ହତ୍ୟାକାଣ୍ଡ। ତେଣୁ ପ୍ରତ୍ୟେକ ଯୁବକ ଯୁବତୀ ଥରେ ଚିନ୍ତା କରିବା ଉଚିତ। ପରିବାର ଜନ୍ମ ଦେଇଛନ୍ତି, ନିଶ୍ଚୟ ବିବାହ କରିବେ। ତେବେ ଏଇ ପ୍ରେମରୁ ମିଳୁଛି କ'ଣ? ସବୁ ପ୍ରେମରେ କ'ଣ ମିଳନ ଥାଏ? ଆଉ ପ୍ରେମରେ ବିଚ୍ଛେଦ ହେଲେ ଘଟୁଛି ହତ୍ୟାକାଣ୍ଡ। ଦର୍ଶକ ବନ୍ଧୁ, ଏ ଲୋମହର୍ଷଣକାରୀ ହତ୍ୟାକାଣ୍ଡକୁ ନେଇ ଆପଣଙ୍କର ମତ କ'ଣ? ଦୋଷୀ ପ୍ରତି କି କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକ? ଆପଣଙ୍କର ଗୋଟିଏ ଗୋଟିଏ କମେଣ୍ଟ ସମାଜର ପରିବର୍ତ୍ତନରେ ସାହାଯ୍ୟ କରିବ। ତଲାସ ଗ୍ରାଉଣ୍ଡ ଜିରୋର ଟ୍ରୁ ଷ୍ଟୋରି ମାଧ୍ୟମରେ ଆମେ କାହାର କ୍ଷତି ପହଞ୍ଚାଇବା, କାହାକୁ ଦୁଃଖ ଦେବା ଆମର ଉଦ୍ଦେଶ୍ୟ ନୁହେଁ। ସମାଜର ପରିବର୍ତ୍ତନ ଆମର ମୁଖ୍ୟ ଉଦ୍ଦେଶ୍ୟ। ଯଦି ଏହି କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗୁଛି, ନିଶ୍ଚୟ ଭାବେ ଲାଇକ୍, ସେୟାର, କମେଣ୍ଟ କରି ଆମକୁ ଉତ୍ସାହିତ କରିବେ। ନମସ୍କାର, ଜୟ ହିନ୍ଦ।